ରାଜସ୍ଥାନ ରାଜନୀତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। କଂଗ୍ରେସ ଓ ବିଜେପି ପାଇଁ ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ରାଜସ୍ଥାନ। ଏଭଳି ସ୍ଥିତିରେ କଂଗ୍ରେସ ବିଜେପିର ଦଳୀୟ କନ୍ଦଳ ଓ ବିଦ୍ରୋହର ଫାଇଦା ନେବାକୁ ବଡ଼ ଯୋଜନା କରିଛି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ପ୍ରମୁଖ ଚେହେରା ବସୁନ୍ଧରା ରାଜେ ସିନ୍ଧିଆ ଓ ତାଙ୍କ ସମର୍ଥକମାନଙ୍କୁ କେନ୍ଦ୍ରୀୟ ବିଜେପି ଅଣଦେଖା କରୁଥିବା କୁହାଯାଉଛି, ଯାହାକୁ ନେଇ ରାଜସ୍ଥାନ ବିଜେପିରେ ଦଳୀୟ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ରାସ୍ତାଘାଟରେ ଖୋଦ୍ ଦଳୀୟ ନେତା ଓ କର୍ମୀ ନିଜ ଦଳର ନେତାଙ୍କୁ ବିରୋଧ କରୁଛନ୍ତି। ଏଭଳି ସମୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଅଶୋକ ଗେହଲଟଙ୍କ ବୟାନ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତାଙ୍କ ଯୋଗୁଁ ବସୁନ୍ଧରାଙ୍କ ପ୍ରତି ଯଦି ବିଜେପି ଏଭଳି କରୁଥାଏ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ବୋଲି ସେ କହିଛନ୍ତି। ବସୁନ୍ଧରାଙ୍କୁ ବିଜେପିର ଉପେକ୍ଷାକୁ ନେଇ ଏକ ପ୍ରଶ୍ନର ଉତ୍ତରରେ ଗେହଲଟ କହିଛନ୍ତି କି ଏହା ବିଜେପିର ଅନ୍ତରୀଣ ବ୍ୟାପାର, କିନ୍ତୁ ତାଙ୍କ ପାଇଁ ବସୁନ୍ଧରାଙ୍କୁ ଦଣ୍ଡ ନ ମିଳୁ। 1990 ମସିହାର ଏକ ଉଦାହରଣ ଦେଇ ଗେହଲଟ କହିଛନ୍ତି କି ସେତେବେଳର ମୁଖ୍ୟମନ୍ତ୍ରୀ ଭୈରବ ସିଂ ଶେଖାୱତ ଚିକିତ୍ସା ପାଇଁ ଆମେରିକା ଯାଇଥିବା ବେଳେ ସେହି ସମୟରେ ବିଜେପିର ଲୋକମାନେ ହିଁ ତାଙ୍କ ସରକାର ଭାଙ୍ଗିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପିସିସି ସଭାପତି ଭାବେ ସେତେବେଳେ ସେ ଏହାର ବିରୋଧ କରିଥିଲେ। ଏପରିକି ଗେହଲଟଙ୍କ କହିବା ଅନୁଯାୟୀ ବିଜେପିର ବରିଷ୍ଠ ନେତା କୈଳାସ ମେଘାୱାଲଙ୍କୁ ଏକଥା ଜଣାଥିଲା। ତେଣୁ 2020ରେ ଯେତେବେଳେ ତାଙ୍କ ସରକାର ଉପରେ ସଙ୍କଟ ଆସିଲା, ସେତେବେଳେ ରାଜସ୍ଥାନରେ ସରକାର ଭାଙ୍ଗିବାର ପରମ୍ପରା ନାହିଁ ବୋଲି ସେ କହିଥିଲେ। ତେଣୁ ବସୁନ୍ଧରାଙ୍କ ଚିନ୍ତାଧାରା ବି ମେଘାୱାଲଙ୍କ ଭଳି ବୋଲି ସେ କହିଛନ୍ତି। କିଛି ମାସ ପୂର୍ବେ ମୁଖ୍ୟମନ୍ତ୍ରୀ ଗେହଲଟ କହିଥିଲେ କି 2020ରେ କିଛି କଂଗ୍ରେସ ବିଧାୟକଙ୍କ ବିଦ୍ରୋହ ସତ୍ତ୍ୱେ ତାଙ୍କ ସରକାର ବଞ୍ଚିଗଲା, କାହିଁକିନା ବସୁନ୍ଧରା ଓ ମେଘାୱାଲ ଧନବଳ ଦ୍ୱାରା ଏକ ନିର୍ବାଚିତ ସରକାରକୁ ଭାଙ୍ଗିବା ଷଡ଼ଯନ୍ତ୍ରକୁ ସମର୍ଥନ କରିନଥିଲେ। ବସୁନ୍ଧରା ମଧ୍ୟ ଗେହଲଟଙ୍କ ଏହି ମନ୍ତବ୍ୟକୁ ନେଇ ପରେ ଜବାବ ଦେଇଥିଲେ। କିନ୍ତୁ ଏବେ ଏହି ପ୍ରସଙ୍ଗକୁ ନେଇ ବସୁନ୍ଧରାଙ୍କୁ ବିଜେପି ଦଣ୍ଡ ନଦେଉ ବୋଲି କହିଛନ୍ତି ଗେହଲଟ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିଜେପିର ପ୍ରାର୍ଥୀ ଘୋଷଣା ପରେ ବସୁନ୍ଧରାଙ୍କ ସମର୍ଥକମାନେ ଟିକେଟ୍ ପାଇନଥିବାରୁ ଦଳରେ ବ୍ୟାପକ ବିଦ୍ରୋହ ଦେଖିବାକୁ ମିଳିଛି। ଏପରିକି ଖାସ୍ ସେହି କାରଣ ପାଇଁ ଦଳର ଅନ୍ୟ ଟିକେଟ୍ ଅଙ୍କ ବି ଛିଡ଼ି ପାରୁନାହିଁ। ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଲାଗି ପଡ଼ିଛନ୍ତି। ତେଣୁ ଏଭଳି ସ୍ଥିତିରେ ଗେହଲଟଙ୍କ ଏହି ମନ୍ତବ୍ୟ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସରେ ମଧ୍ୟ ପ୍ରାର୍ଥିତ୍ୱକୁ ନେଇ ରାଜସ୍ଥାନରେ ଏଯାଏ ସହମତି ହୋଇପାରୁନାହିଁ। ତେଣୁ କଂଗ୍ରେସ ଏବେ ବିଜେପିର ସ୍ଥିତିକୁ ନେଇ ଚାଲ ଖେଳୁଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ରାଜସ୍ଥାନରେ ଜୋରଦାର ପ୍ରଚାର କରିଛନ୍ତି। ପୂର୍ବ ବିଧାନସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଷ୍ଟର୍ଣ୍ଣ ରାଜସ୍ଥାନ କେନାଲ ପ୍ରୋଜେକ୍ଟ ବା ଇଆର୍ସିପିକୁ ରାଷ୍ଟ୍ରୀୟ ପ୍ରକଳ୍ପ ଘୋଷଣା ପ୍ରସଙ୍ଗକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା। ମୋଦିଙ୍କ ପ୍ରତିଶ୍ରୁତି ପରେ ରାଜ୍ୟର ଗେହଲଟ ସରକାର ବାରମ୍ବାର ପ୍ରସ୍ତାବ ଦେଇଥିଲେ, କିନ୍ତୁ କେନ୍ଦ୍ର ସରକାର ଏହାକୁ ଅଣଦେଖା କରିଥିବା ପ୍ରିୟଙ୍କା କହିଛନ୍ତି। ଏହି ପ୍ରତିଶ୍ରୁତି ପୂରଣ କରିନଥିବାରୁ ରାଜସ୍ଥାନ ଜନତାଙ୍କ ମଧ୍ୟରେ ଆକ୍ରୋଶ ଥିବା କୁହାଯାଇଛି। ରାଜସ୍ଥାନ ଦୌସା ଅଞ୍ଚଳର କାନ୍ଦୋଲିରେ ଜନସଭାକୁ ସମ୍ବୋଧିତ କରିବା ସହ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରଚାର କରିଛନ୍ତି ପ୍ରିୟଙ୍କା। ତେଣୁ କଂଗ୍ରେସର ଏଭଳି ଆଗ୍ରେସିଭ ପ୍ରଚାର ଓ ଚାଲକୁ ନେଇ ରାଜସ୍ଥାନ ରାଜନୀତି ଚଳଚଞ୍ଚଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।